ଯନ୍ତ୍ରୀ ଠିକାଦାରଙ୍କ ତୁ ତୁ ମେ ମେ କାହାକୁ ଅଛପା ନୁହେଁ କି ଅଜଣା ନୁହେଁ। ପୂର୍ତ୍ତ କାର୍ଯ୍ୟାଳୟରୁ କଥା ଯାଇ ଥାନାରେ ପହଞ୍ଚିଥିଲା। ଉଭୟ ପକ୍ଷର ଅଭିଯୋଗ ଅନୁଯାୟୀ ମାମଲା ବି ରୁଜୁ ହୋଇଥିଲା। କିନ୍ତୁ ଠିକାଦାରଙ୍କ ଅଭିଯୋଗ ଅନୁଯାୟୀ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଆମ କ୍ୟାମେରା ଟିମ୍। ଯାହାକୁ ନେଇ ମହାଭାରତ, ଇଏ ହେଉଛି ସେହି କୁରୁକ୍ଷେତ୍ର। Balangir Bhima Bhoi Medical College Hospital ଭିତରର କାର ପାର୍କିଂ। କିଛି କାମ ସରିଗଲାଣି, କିଛି କାମ ଚାଲିଛି। କାମର ଷ୍ଟ୍ରକ୍ଚରକୁ ନେଇ ଅଭିଯୋଗ। କିଛି ପାର୍କିଂ ଜାଗାରେ ରାସ୍ତା ବି ନାହିଁ, ଗାଡ଼ି ଆସିବ କେମିତି? ଭଲ କରି ଦେଖନ୍ତୁ ପୂର୍ତ୍ତ ବିଭାଗରୁ ମିଳିଥିବା ଏ ତଥ୍ୟକୁ। ଗୋଟିଏ କି ଦୁଇଟି ନୁହେଁ, 13 13ଟି ଗାଡ଼ି ପାର୍କିଂ ନିର୍ମାଣ ହେଉଛି, କିନ୍ତୁ ଟେଣ୍ଡର ହୋଇନାହିଁ। 5 ଲକ୍ଷରୁ କମ୍ କରି ନିଜ ମନ ଲେଖି ଠିକାଦାରଙ୍କୁ କାମ ଦେଇଛନ୍ତି ଯନ୍ତ୍ରୀ। ପ୍ରାୟ 65 ଲକ୍ଷର କାମ ଟେଣ୍ଡର ନକରି ସ୍ପଟ୍ କରାଯାଇଛି, ତାହା ପୁଣି କେବଳ ଗାଡ଼ି ପାର୍କିଂ। କୌଣସି ଜରୁରୀକାଳୀନ କାମ ନୁହେଁ, କିନ୍ତୁ ନିୟମ ଅଛି ଜରୁରୀକାଳୀନ କାମକୁ ହିଁ ବିନା ଟେଣ୍ଡରରେ କରାଯାଇପାରିବ। ତେଣୁ ଯନ୍ତ୍ରୀଙ୍କ ମନମାନିରେ ନିମ୍ନ ଧରଣର କାମ ହେଉଥିବା ଅଭିଯୋଗ କରିଛନ୍ତି ମେଡିକାଲ କଲେଜ ଛାତ୍ର ସଂଘର ସଭାପତି। ଏପରିକି କ୍ୟାମେରା ଆଗରେ ପ୍ରତିକ୍ରିୟା ଦେଇନଥିଲେ ବି କାମର ମାନକୁ ନେଇ ଅଭିଯୋଗ କରିଛନ୍ତି କଲେଜର ଡିନ୍।
ମେଡ଼ିକାଲ କଲେଜରେ ଯେନ୍ ଜିନିଷ୍ ମାନେ ହଉଛେ, ସେଟା ବହୁତ ଭଲ୍ ଭାବେ ହେବାର୍ କଥା, ଯେନ୍ଟାକି ଲଙ୍ଗ୍ ଲାଷ୍ଟିଂ ହେବାର୍ କଥା। ତ ଆମର୍ କଲେଜରେ ଯେନ୍ ପାର୍କିଂ ଏରିଆରେ ଯେନ୍ ଜିନିଷ ଗୁଡ଼ା ୟୁଜ୍ ହଉଛେ ଆଉ ଯେନ୍ତା ଷ୍ଟାଇଲ୍ରେ ବନା ହଉଛେ, ତ ହେଥିର୍ଲାଗି ବହୁତ ଅସୁବିଧା ଆଗ୍କେ ହେବା। କାଏଁଯେ କି ଯଦି ଆମର୍ ସାର୍ ମାନେ ଗାଡ଼ି ପାର୍କିଂ କରବେ ଇନୁ, ତ ସେମାନେ ଯେନ୍ ସ୍ଲୋପିଂ ଷ୍ଟାଇଲ୍ ଯେନ୍ଟା କରିଛନ୍, ବର୍ଷା ପାଣି ଆସିକି ଫେର୍ ସେ ଜାଗାରେ ଜମା ହେବା ଆଉ ଆମକୁ ଫେର୍ ଅସୁବିଧା ହେବା। ଆଉ ଯେନ୍ ବେସ୍ଟା ଷ୍ଟ୍ରଙ୍ଗ ହେବାର୍ କଥା, ତ କାଣା କି ଏମାନେ ଯେନ୍ ଇଟା ୟୁଜ୍ କରୁଛନ୍, ଯେନ୍ ମେଟେରିଆଲ୍ ୟୁଜ୍ କରୁଛନ୍, ସେଟା ଯେନ୍ଟାକି ଡୁପ୍ଲିକେଟ୍ ଭଳିଆ ଦିଶୁଛେ, ଏତେ ଷ୍ଟ୍ରଙ୍ଗ ନାଇଁନ, ବହୁତ ପତଲା ଇଟା। ତ ସେନ୍ତା ଇଟାରେ ଯଦି ବେସ୍ଟା ହେଲା, ତ ବର୍ଷା ହେବା, ସେ ବେସ୍ ଦବବା, ଦବିଗଲେ ଆଉ କାଣା ରହେଲା? ଲଙ୍ଗ୍ ଲାଷ୍ଟିଂ ତ ନା ହେଲା। ତ ଏନ୍ତା କାମ ଯଦି ମେଡ଼ିକାଲ କଲେଜରେ ଯଦି ହଉଛେ, ତ ବାକି ଆମେ ଆଉ ପିଲାମାନେ କାଣା ଏକ୍ସପେକ୍ଟ କରିବେ? କେତେ କେତେ ଅଲଗା ରାଜ୍ୟରୁ, ବିଭିନ୍ନ ରାଜ୍ୟରୁ ପିଲାମାନେ ଆସିକି ଇନୁ ପଢ଼ୁଛନ୍ ମେଡ଼ିକାଲ କଲେଜରେ। ବଲାଙ୍ଗୀରରେ ମେଡ଼ିକାଲ କଲେଜ ଗୁଟେ, ତ କାମ ବି ସେଇ ହିସାବେ ହେବାର୍ କଥା ନା, ବାକି ହେନ୍ତା କାମ ନାଇଁ ହେବାର୍।
ଏବେ ଆସନ୍ତୁ ନଜର ପକାଇବା କାହିଁକି, କ'ଣ ପାଇଁ ଯନ୍ତ୍ରୀ ଠିକାଦାର ମୁହାଁମୁହିଁ ହୋଇଥିଲେ। ଠିକାଦାରଙ୍କୁ ରୋକଠୋକ ଅଭିଯୋଗ ଥିଲା, ବଡ଼ କାମକୁ ଛୋଟ କରି ନିଜ ଗେହ୍ଲା ଠିକାଦାରଙ୍କୁ କାମ ଦେଉଛନ୍ତି ଅଧୀକ୍ଷଣ ଯନ୍ତ୍ରୀ। ଅଧୀକ୍ଷଣ ଯନ୍ତ୍ରୀ ବି ଠିକାଦାର ଦୁର୍ବ୍ୟବହାର ଓ ଜାତିଆଣ ଆକ୍ଷେପ କରିଥିବା ନେଇ ଥାନାରେ ରୁଜୁ କରିଥିଲେ ମାମଲା। ଉଭୟ ପକ୍ଷକୁ ଜେରା କରି ମାମଲା ରୁଜୁ କରିଛି ପୋଲିସ। କିନ୍ତୁ ଘଟଣାର 3 ଦିନ ପରେ ସାମ୍ନାକୁ ଆସିଛି ଯନ୍ତ୍ରୀ ଠିକାଦାରଙ୍କ ମଧୁଚନ୍ଦ୍ରିକା। ଗଣମାଧ୍ୟମ ସମ୍ମିଳନୀ ଡାକି ଅଭିଯୋଗକାରୀ ଠିକାଦାର କହିଛନ୍ତି, ମାର୍ଚ୍ଚ ମାସରେ ବିଲ୍ କାମ ପାଇଁ ଆମେ ଆଉ କଥାକୁ ଆଗକୁ ନେବୁ ନାହିଁ। ହେଲେ ଅଧୀକ୍ଷଣ ଯନ୍ତ୍ରୀଙ୍କ ମୁହଁ ଟାଣ, ରୋକଠୋକ ପ୍ରତିକ୍ରିୟା। ଘଟଣାକୁ ନେଇ ଭୁଲ ମାଗିଛନ୍ତି ଠିକାଦାର। କିନ୍ତୁ ମେଡିକାଲ କଲେଜ ଦୁର୍ନୀତି କଥାରେ ବାବୁଙ୍କ ସଂକ୍ଷେପ ଉତ୍ତର, ସେମିତି କିଛି ହୋଇନାହିଁ। କିନ୍ତୁ ଅଭିଯୋଗ ହୋଇଥିବା ଦୁର୍ନୀତିର ତଦନ୍ତ ହେଲେ ଖୋଲିପାରେ ଦୁର୍ନୀତିର କୁହୁକ ପେଡ଼ି।
ନାଇଁ, ଯେନ୍ଟା ଥିଲା ଆମର ସବୁ ଜାଗା ଯାହା ଯାହା ହେଇଥିଲା, ସବୁ ଜାଗା ଆମେ ପାସରି ଦେଲୁ। ଇହାଦେ ଇନୁକେ ଅଫିସ୍ ଯେନ୍ତା ଠିକ୍ ହିସାବରେ ଚାଲବା, ଯେନ୍ତା ସେଇ ହିସାବରେ ଆମେ ଇଏ କରୁଛୁ। ଆମର କଣ୍ଟ୍ରାକ୍ଟର ଭାଇମାନେ ପେଟ୍ରୋଲ ଲାଗି ସବୁ ଆସିଛୁ, ଆମର ପ୍ରୋବ୍ଲେମ୍ ମାନେ ନାଇଁ ଯେନ୍ତା ହେବା ସେଇ ହିସାବ କରିକି ଚାଲିଛି। ସେଟା ଯାହା ବି ହଉ, ଇହାଦେ ଇନୁ ଇନକେ ଆମେ ଯନ୍ତ୍ରୀ ଆରମ୍ଭ କଣ୍ଟ୍ରାକ୍ଟର ମାନେ ମିଶିକି ରହିଲୁ, ଆଉ ଆମ ମନ ମାନ୍ୟ କିଛି ନାଇଁନ।
ପୋଲିସ ଯେମିତି କହିବ ଆମେ ସେମିତି ମୁଭ୍ କରିବୁ, ମାନେ ତଦନ୍ତରେ ଯେଉଁଟା ନିରପେକ୍ଷତା ରହିବ ସେଟା ମୁଭ୍ କରିବୁ। ବାକି ଆସୋସିଏସନ୍ ଯେଉଁ ତାଙ୍କର ଯେଉଁମାନେ କଥା ହେଇଥିଲେ, ସେମାନେ ତାଙ୍କର ଭୁଲ ବି ମାଗିଛନ୍ତି ଯେ ସେମାନେ ତାଙ୍କର ଭୁଲ ହେଇଯାଇଛି। ତେଣୁ ଆମେ ସେଟା ବିଚାରାଧୀନ ଅଛି, ପରେ କଥା। ଦୁର୍ନୀତିରେ କୌଣସି ପ୍ରକାର ସେମିତି ସତ୍ୟତା ନାହିଁ କିଛି। ଯାହା ବି ହେଉଛି ନିରପେକ୍ଷ ଭାବରେ ସବୁ ହେଉଛି ଆଉ ସମସ୍ତେ କାମ କରୁଛନ୍ତି, ସେମିତି କିଛି ଅଭିଯୋଗ ନାହିଁ କିଛି।
ଦୁର୍ନୀତିର ଅଭିଯୋଗ ଆଣିଲେ ଠିକାଦାର, ହେଲେ ଗୁଣ୍ଡାଗର୍ଦ୍ଦିର ଅଭିଯୋଗ କଲେ ଯନ୍ତ୍ରୀ। ମୁହାଁମୁହିଁ ଯନ୍ତ୍ରୀ ଠିକାଦାର, କିନ୍ତୁ ଘଟଣାର ମୂଳ ପୂର୍ତ୍ତ ବିଭାଗର ଧୂର୍ତ୍ତ କାମରେ ଦୁର୍ନୀତିର ଡବଲ ଧମାକା। କିନ୍ତୁ ବିଲ୍ ପାଇଁ ଡିଲ୍, ହେଲେ ସାକ୍ଷୀ ଅଛି ସିସିଟିଭି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ,